जी 12 बज के 1 मिनट हो गया है, मगर दुबई वालों ने कहा है कि बुर्ज खलीफा पे पाकिस्तान का झंडा नहीं लहराया जाएगा, नहीं नजर आएगा। ये औकात रह गई हमारी। अभी पाकिस्तानी अवाम यहाँ पे नारेबाजी कर रही है, मगर बुर्ज खलीफा पे पाकिस्तान का झंडा नहीं लहराया गया। ये जी पाकिस्तान के झंडे की फोटो बुर्ज खलीफा पे नहीं लगी। सो सैड, प्रैंक हो गया पाकिस्तानियों। जिस तरह तुम लोग के साथ तुम लोग की गवर्नमेंट कर रही है, यही तुम लोग के साथ होना चाहिए।
ଉଡ଼ିଲା ନାହିଁ ଜାତୀୟ ପତାକା, ଅପେକ୍ଷା କରିଥିଲେ ଶହ ଶହ ଜନତା। ଜାତୀୟ ପତାକା ଉଡ଼ାଇ ଜାତୀୟ ସଙ୍ଗୀତର ତାଳେ ତାଳେ ଝୁମିଥାନ୍ତି ଜନତା। ସନ୍ଧ୍ୟା 7ରୁ ଲାଗିଥିଲା ଭିଡ଼। ଚାହୁଁ ଚାହୁଁ ରାତି 12ଟା ବାଜିଲା, କିନ୍ତୁ ପ୍ରଦର୍ଶନ ହେଲା ନାହିଁ ଜାତୀୟ ପତାକା। ଅପେକ୍ଷାରତ ଜନତାଙ୍କ ଉତ୍କଣ୍ଠା ବି ବଢ଼ୁଥିଲା, କିନ୍ତୁ ଜାତୀୟ ପତାକାର ଦର୍ଶନ ମିଳିଲା ନାହିଁ। ସ୍ୱାଗତ କରିପାରିଲେ ନାହିଁ ନିଜ ଗର୍ବ ଆଉ ଗୌରବର ପ୍ରତୀକ ଜାତୀୟ ପତାକା। ରାଗିଗଲେ ଜନତା। ଜିନ୍ଦାବାଦ ବଦଳରେ ଶୁଣାଗଲା ମୁର୍ଦାବାଦର ଧ୍ୱନି। ଆରମ୍ଭ ହେଇଗଲା ଭଙ୍ଗାରୁଜା। ଜାତୀୟ ଦିବସ ପାଳନର ନିଶା ପରିବର୍ତ୍ତିତ ହୋଇ ଆଣିଲା କ୍ରୋଧ ଏବଂ ପରେ ପରେ ଆରମ୍ଭ ହୋଇଗଲା ଭଙ୍ଗାରୁଜା। ହଁ ଆଜ୍ଞା, ଏ କୌଣସି ଫିଲ୍ମର ସଂଳାପ ନୁହେଁ, ଦୁବାଇର ଘଟଣା। ପ୍ରତ୍ୟେକ ବର୍ଷ ଦୁବାଇର ବୁର୍ଜ ଖଲିଫାରେ ଦୁବାଇ ସରକାର ଦ୍ୱାରା 13 ତାରିଖ ରାତ୍ରି 12ଟାରେ ପାକିସ୍ତାନୀ ନାଗରିକମାନଙ୍କ ପାଇଁ ପାକିସ୍ତାନର ଜାତୀୟ ପତାକା ପ୍ରଦର୍ଶିତ କରାଯାଇଥାଏ। ତେଣୁ ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ଅଗଷ୍ଟ 13 ରାତ୍ରିରେ ଶହ ଶହ ପାକିସ୍ତାନୀ ବୁର୍ଜ ଖଲିଫାରେ ରୁଣ୍ଡ ହୋଇଥିଲେ। ମାତ୍ର ଦୁବାଇ ସରକାର ଏବର୍ଷ ପାକିସ୍ତାନ ପତାକା ପ୍ରଦର୍ଶନ କରିନାହାନ୍ତି। ପାକିସ୍ତାନର ଅନ୍ତର୍ଦେଶୀୟ ଛବି ପୂରା ମଳିନ ପଡ଼ିଯାଇଛି। ଏପରିକି ଦୁବାଇ ଭଳି ମୁସଲମାନ ଦେଶ ମଧ୍ୟ ପାକିସ୍ତାନ ଔକାତ ଜାଣିଗଲାଣି ବୋଲି ପ୍ରବାସୀ ପାକିସ୍ତାନୀ ନିଜର କ୍ଷୋଭ ପ୍ରକାଶ କରି କହିଥିଲେ।